କହୁଥିବ କଥା ସିଏ, ହସ ହସ ଓଠୁ ତୋର ମହୁ ଝରୁଥିବ ହାଏ। ପାଖରେ ବସି ବାନ୍ଧିବୁ ବେଣୀ, ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ ଦିନ। ତୁ ପରା ମୋର ପୁନେଇ ଜହ୍ନ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ନୂଆଖାଇ ଜୁହାର। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣମାନଙ୍କର ଅଭିଭାଷଣର ଚମତ୍କାରିତାରେ ଆପଣମାନେ ସମଗ୍ର ଦର୍ଶକମାନଙ୍କୁ ବିମୋହିତ କରିଥିଲେ। ସାର୍ଙ୍କ ବାବଦରେ ଗୋଟିଏ ପଦ କହିବି। ସାର୍ କହୁଥିଲେ ଦୂର ବାଟ ନୁହେଁ, ନିଶ୍ଚିତ ଭାବରେ ପାଖ ବାଟ ଭଳି ମତେ ମନେ ଲାଗିଲା। ଯେଉଁ ଭାଇମାନେ ମଞ୍ଚରେ ଆମ ସାଙ୍ଗରେ ଥିଲେ ସେ ସମୟରେ, ଗୋଟେ ଛୋଟ କଥା କହିବି। ଆର୍ନିଗଡ଼ ଠାରୁ ଘଣ୍ଟାପଦା ପର୍ଯ୍ୟନ୍ତ ସିଧାସଳଖ ଗୋଟେ ଜିପ୍ର ହୁଡ୍ ଉପରେ ଠିଆ ହେଇ ଯିଏ ଜନସାଧାରଣଙ୍କୁ ଉତ୍ସାହିତ କରିପାରେ, ସେ ହେଉଛନ୍ତି ଅନ୍ୟ କେହି ନୁହେଁ, ସିଦ୍ଧାନ୍ତ ମହାପାତ୍ର। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ବର୍ତ୍ତମାନ ମୁଁ ଅନୁରୋଧ କରିବି।